ନମସ୍କାର, ଜୟ ଜଗନ୍ନାଥ। Myself Engineer Pramod Kumar Sethi, a motivational speaker and business coach. ମୁଁ ଆଜି ବନ୍ଧୁ କିଛି ଏମିତି କିଛି ଖାସ୍ ଟପିକ୍ ଦେବି, ଯେଉଁଟା ମୋ ଲାଇଫରେ ଟ୍ରାନ୍ସଫର୍ମେସନ୍ ଆସିବ। ମୁଁ ଆଗାମୀ 3 ମିନିଟ୍ ଭିଡ଼ିଓରେ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ, କାରଣ ଭିଡ଼ିଓଟି ଆପଣଙ୍କ ଲାଇଫକୁ ୟୁଟର୍ନ ଦେବ। ଆପଣଙ୍କ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଲାଇଫରେ ତିନୋଟି ଜିନିଷ ଦରକାର: ଗୋଟେ ଟ୍ରାନ୍ସଫର୍ମେସନ୍, ଆଉ ଗୋଟେ ଚେଞ୍ଜ, ଆଉ ଗୋଟେ celebrate. Every people want this three principle. ଆମ ଲାଇଫରେ ଟ୍ରାନ୍ସଫର୍ମେସନ୍ କ'ଣ ଜରୁରୀ ନା, ବେଳେବେଳେ ଆମେ ଦେଖନ୍ତୁ, ଆପଣ ମଦର ଟେରେସା ବିଫୋର ମଦର ଟେରେସା ନଥିଲେ। ଆପଣ ଦେଖନ୍ତୁ, ବିବେକାନନ୍ଦ ନଥିଲେ। ସେ ଥିଲେ ତାଙ୍କ ପୂର୍ବରୁ ତାଙ୍କ ଲାଇଫରେ ନରେନ୍ଦ୍ରନାଥ ଦତ୍ତ ଥିଲେ। ଆପଣ ନରେନ୍ଦ୍ରନାଥ ଦତ୍ତ ଟ୍ରାନ୍ସଫର୍ମେସନ୍, ସେ ବିବେକାନନ୍ଦ ହେଇଗଲେ। ତାପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେଉଁ କହୁଛନ୍ତି, ମହାତ୍ମା ଗାନ୍ଧୀ ମହାତ୍ମା ନଥିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲେ, ସେ ମହାତ୍ମା ଗାନ୍ଧୀ ହେଇଗଲେ। ତେଣୁ ଆମ ଲାଇଫରେ ବିଗେଷ୍ଟ ଗୋଟେ ଟ୍ରାନ୍ସଫର୍ମେସନ୍ ଦରକାର। ଏ ବିଗେଷ୍ଟ ଟ୍ରାନ୍ସଫର୍ମେସନ୍ ପାଇଁ ଆମକୁ ଦୁଇଟା ଜିନିଷ ଦରକାର ଥାଏ। ଦୁଇଟା ଜୋନ୍ ଥାଏ ଆମ ଲାଇଫରେ, ଗୋଟେ ପ୍ରିପାରେସନ୍ ଜୋନ୍ ଆଉ ଗୋଟେ ପରଫର୍ମାନ୍ସ ଜୋନ୍। ଆମେ ପ୍ରିପାରେସନ୍ ଜୋନ୍, ଆମେ ଯେତେ ଲର୍ଣ୍ଣିଂ ନେବା, ଆପଣ କ୍ରିକେଟ ଯେତେବେଳେ ଆପଣ ଦେଖିବେ ମ୍ୟାଚ୍ ଯାହା ବ୍ୟାଟ୍ସମ୍ୟାନ୍ ଯାଆନ୍ତି, ବହୁତ ସାରା ଲର୍ଣ୍ଣିଂ ନିଅନ୍ତି, ବହୁତ ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରି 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 ଲାଷ୍ଟକୁ ପରଫର୍ମାନ୍ସ ଦିଅନ୍ତି। ତେଣୁ ଆପଣ ଯେତେ ଦୂର ପ୍ରାକ୍ଟିସ୍ ହେବ, ସେତେ ଦୂର ଆପଣଙ୍କର ପରଫର୍ମାନ୍ସ ଦେବ। ଆପଣ ସେଥିପାଇଁ କୁହାଯାଏ, change your motion is equal change your emotion. ଆପଣ ମୋସନ୍ ଯଦି ଚେଞ୍ଜ କରିବେ, change your physiology, change your psychology, ଆପଣ ସାଇକୋଲୋଜି ବି ଚେଞ୍ଜ ହେଇଯାଉଛି। ତେଣୁ ଆମ ଲାଇଫରେ ଦେଖିଥିବେ, ବେଳେବେଳେ ଆପଣ ସାଙ୍ଗମାନେ, ଗୋଟେ ଗପ କହୁଛି ଆଜ୍ଞା। ଗୋଟେ ସାଙ୍ଗକୁ ଆପଣ ମନେକର ଆପଣଙ୍କର ଫେରାରି ଗାଡ଼ି ଅଛି, ଆପଣ କିଛି ଦିନ ପାଇଁ ବାହାରକୁ ଯିବେ। ସେ ସାଙ୍ଗକୁ କହିବେ, ଗାଡ଼ିଟା ତୁ ଆପଣ ଚଲା। ସେ ସାଙ୍ଗ ଦେଖିବେ କ'ଣ ହବ ନା, ଫେରାରି ଗାଡ଼ି ଯେତେବେଳେ ସେ ଚଲେଇବ, ତାକୁ ଖାଲି ଗୋଟେ କଥା କହିବେ, ତାକୁ, ଫେରାରି ଗାଡ଼ି ବଢ଼ିଆ ନୂଆ ଗାଡ଼ିଟା, ଏ ଘଣ୍ଟାକୁ 150 କିଲୋମିଟର ସ୍ପିଡ଼ ବି ଯାଇପାରିବ, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ଅଛି, ବ୍ରେକ୍ ବେଳେ ଧରେ, ବ୍ରେକ୍ ବେଳେ ଧରେନି। ସେ ସାଙ୍ଗଟା କୁହନ୍ତୁ, ତାପରେ ଗାଡ଼ି ଚଲେଇବ ନା ଚଲେଇବନି? କାରଣ ଗାଡ଼ିରେ ଟିକେ ଛୋଟିଆ ପ୍ରୋବ୍ଲେମ୍ ଅଛି। ତେଣୁ ବେଳେବେଳେ ଆପଣ ଯଦି ପ୍ରିପାରେସନ୍ ଷ୍ଟ୍ରଙ୍ଗ ଥିବେ, ଆପଣଙ୍କର ଯଦି ତାପରେ ଆପଣ ସକ୍ସେସ୍ ପାଇବେ ବା ପରଫର୍ମାନ୍ସ ଭଲ ହେଇପାରିବ। ତେଣୁ ଆମ six types of biggest transformation in life. Number one, take a decision. ଆପଣ ଲାଇଫର ଡିସିସନ୍ ନିଅନ୍ତୁ ଯେ କି ଆପଣ ନିଜକୁ ଟ୍ରାନ୍ସଫର୍ମେସନ୍ ପାଇଁ। Second, make a plan. Decision, ତାପରେ ପ୍ଲାନ୍ କରନ୍ତୁ କେମିତି ଆପଣ କାମଟା କରିବେ। Start immediately action. Start now, improve later. Stay focus, follow one course until you success. ଗୋଟିଏ କାମ ଉପରେ ଫୋକସ୍ କରନ୍ତୁ, ଆପଣ ଆଉ ସକ୍ସେସ୍ ହେଇନାହାନ୍ତି। Build your ecosystem. ଆପଣ ଚାରିଆଡ଼େ ଇକୋ ସିଷ୍ଟମ୍ ଡେଭଲପ୍ କରନ୍ତୁ। ଯେମିତି ଦେଖିଥିବେ, ଗୋଟେ ମନି ପ୍ଲାଣ୍ଟ ଗଛ ଗୋଟେ ଘର ଭିତରେ ଏତେ ବଢ଼ିପାରେ, ଜଙ୍ଗଲ ବହୁତ ବଢ଼ିଯାଏ, କାରଣ ଗୋଟେ ଇକୋ ସିଷ୍ଟମ୍ ହେଇଗଲା। ତାପରେ ଲାଷ୍ଟ କଥା ହେଉଛି କ୍ରିଏଟ୍ your exit barrier. ଆପଣ ଏକ୍ଜିଟ୍ ବ୍ୟାରିୟର ଆପଣଙ୍କ ପାଖରେ କ'ଣ ଅଛି ଦେଖନ୍ତୁ। ଯେକୌଣସି କାମକୁ ଯାଉଛନ୍ତି, ପ୍ରଥମେ ଦେଖନ୍ତୁ ଏ କାମକୁ ମୁଁ କ'ଣ ପାଇଁ ଛାଡ଼ିବି। ଏ ଛାଡ଼ିବାଟା ଆଗେ ବାହାର କରିଦିଅନ୍ତୁ, ଆପଣ ମନ ଭିତରେ ବାହାର କରିଦିଅନ୍ତୁ, ଏକ୍ଜିଟ୍ ବ୍ୟାରିୟର ବାହାର କରିଦିଅନ୍ତୁ, then you got success. ଥରେ ୱାରେନ୍ ବଫେ ତାଙ୍କ ଡ୍ରାଇଭର କହିଲେ, ଆପଣଙ୍କ ଗାଡ଼ି ମୁଁ ଚଲାଉଛି ଦୀର୍ଘ ଦିନ ହେଲାଣି, ଆପଣ କୋଟିପତି ହେଇଯାଉଛନ୍ତି, ମୁଁ କୋଟିପତି ହେଇପାରୁନି, ମୋତେ ଆଇଡ଼ିଆ ଦିଅନ୍ତୁ ମୁଁ କେମିତି କୋଟିପତି ହେବି। ତା ୱାରେନ୍ ବଫେ ତାଙ୍କ ଡ୍ରାଇଭର କହିଲେ, ଦେଖ, ତୁମେ ଲାଇଫରେ 25ଟା ଗୋଲ୍ ଲେଖ। 50ଟା ଗୋଲ୍ ଲେଖିଲା। ତାପରେ କହିଲେ, ମାତ୍ର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଗୋଲ୍ ଲେଖି ଆଉ 20ଟା ଗୋଲ୍କୁ ଜୀବନରୁ ଭୁଲିଯାଅ। What is the five important goal and delete your 20 numbers goal? ଦେଖିଏ, ୱାରେନ୍ ବଫେ ସେ କଥା ମାନି ଡ୍ରାଇଭର ପାଞ୍ଚଟା ଗୋଲ୍ ଲେଖିଲା, ତା ଲାଇଫରେ ପୁରା ବିଲିୟନର ଲୋକ ହେଇଗଲା। କାରଣ ଆମର ଲାଇଫର ପର୍ପଜ୍ ଦରକାର। ପର୍ପଜ୍ ଯଦି ଆପଣ କ୍ଲିୟର ଅଛି, ଆପଣ କମ୍ ଗୋଲ୍ ରଖନ୍ତୁ। ବେଶୀ ମଲ୍ଟିପୁଲ୍ ଫୋକସ୍ ହେଲେ ଆପଣଙ୍କର କିଛି ବି କରିପାରିବେନି। ଦେନ୍ ଗୋଟେ କୁହାଯାଏ, dream big, start small, act now. Dream, ବଡ଼ ଡ୍ରିମ୍ ଦେଖନ୍ତୁ, ଷ୍ଟାର୍ଟ ସ୍ମଲ୍, ଛୋଟରୁ ଆରମ୍ଭ କରନ୍ତୁ, ଆକ୍ଟ ନାଉ, ଇମିଡ଼ିଏଟଲି ଆପଣ ଆରମ୍ଭ କରନ୍ତୁ। ଥରେ ଗୋଟେ ଗୁରୁଜୀ ସେ ଆପଣ ତାଙ୍କ କାଲି କହିଲେ, ଆନାଉନ୍ସମେଣ୍ଟ କଲେ, କାଲି ଶିବରାତ୍ରି, ସମସ୍ତେ କ୍ଷୀର ଧରିକିରି ଆପଣଙ୍କ ମନ୍ଦିରରେ କ୍ଷୀରକୁ ସ୍ନାନ କରାହବ, ସେ କ୍ଷୀରରେ ଶିବଲିଙ୍ଗ। ବହୁତ ଲୋକ ଭାବିଲେ, ତାପରଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶିବଲିଙ୍ଗରେ ପାଣି କ୍ଷୀର ଢଳା ହବ। ବହୁତ ଲୋକ ଦେଖିଲେ ପାଣି କ୍ଷୀର ବଦଳରେ ପାଣି ହେଇଛି ଶିବଲିଙ୍ଗରେ। ମାନେ ଏଥିରୁ ଆପଣ କ'ଣ ବୁଝା ପଡ଼ିଲା ନା, ସବୁ ଲୋକ ଭାବିଲେ, ସବୁ ଲୋକ ତ କ୍ଷୀର ନେଇଥିବେ, ମୁଁ ଅଳ୍ପ ଟିକେ ପାଣି ନେଲେ କ'ଣ ଫରକ ପଡ଼ିବ କି? କିନ୍ତୁ ସବୁ ଲୋକ ପାଣି କ୍ଷୀର ବଦଳରେ ପାଣି ନେଇ ଆସିଥିଲେ, ଯାହାଫଳରେ ଶିବଲିଙ୍ଗରେ କ୍ଷୀର କ'ଣ ବର୍ଷ ପାଣି ହେଇଗଲା। ତେଣୁ ଆମେ ସମସ୍ତେ ନିଜେ ନିଜେ ଠକୁଛନ୍ତି। ଆମେ କେବେ ନିଜ ସହିତ କେବେ କମ୍ପ୍ରମାଇଜ କରିବେନି, ସୋ that ଆପଣ ଲାଇଫ୍ ଗୋଟେ ବ୍ୟୁଟିଫୁଲ୍ ଲାଇଫ୍ ହେଇଯିବ। ଆମ ଲାଇଫ୍ ଗୋଟେ GPS ଭଳିଆ। GPS, G for goal and dream, P for process, S for success. ଆପଣ ଦେଖିବେ, ଆପଣ ଏଇଠୁ ମନେକର ଭୁବନେଶ୍ୱରରୁ ଆପଣ ଯିବେ ରାଞ୍ଚି, 300 କିଲୋମିଟର ବାଟ। ଆପଣ ଯଦି ଗୁଗୁଲ ମାରିକି 300 କିଲୋମିଟର ଦେଖିବେ, ଯେତେବେଳେ ଆପଣ ଗାଡ଼ି ଷ୍ଟାର୍ଟ କରିଦେବେ, ରାଞ୍ଚିଟା ବାହାରିଯିବ। ପ୍ରଥମେ ଭୁବନେଶ୍ୱର ଆସିବେ ନା କଟକ, କଟକ ପରେ ଆସିବ ଦେଖିବେ ମଙ୍ଗୁଳି, ମଙ୍ଗୁଳି ପରେ ଆସିବ ଚଣ୍ଡିଖୋଲ, ଏମିତି ଧୀରେ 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 ଆପଣ ରାଞ୍ଚି ପଳେଇବେ। କିନ୍ତୁ ଆପଣ ସେଥିପାଇଁ ଛୋଟ ଛୋଟ ବାଟ ଦେଖି ଦେଇଯିବ, ଲେଫ୍ଟ ରାଇଟ୍ ଯିବେ। ସେମିତି ଆପଣ ଯଦି ବଡ଼ ଗୋଲ୍ ରଖନ୍ତୁ, ମଲ୍ଟିପୁଲ୍ ଡିଭାଇଡ଼ କରନ୍ତୁ। ମୁଁ ଆଜି କେତେଟା ଷ୍ଟେପ୍ ପକେଇବି। ଯଦି ଆପଣ 15 କିଲୋ ଓଜନ କମେଇବାକୁ ଚାହୁଁଛନ୍ତି, ଆପଣ ଦେଖିବେ କି 6 ମାସ ଭିତରେ ଆପଣ ପ୍ରତିଦିନ କିଛି ଆକ୍ସନ୍ କରନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, କିଛି ନ୍ୟୁଟ୍ରିସନ୍ ପ୍ଲାନ୍ କରନ୍ତୁ, ସୋ that ଦେଖିବେ ଠିକ୍ 6 ମାସରେ 15 କେଜି ୱେଟ୍ କମିଯାଇଥିବ। ତାପରେ ଆପଣ ତାଙ୍କୁ ଗୋଟେ formula ACE: A for action, C for consistency, E for effectiveness. ଯଦି ଆପଣ ଲାଇଫରେ ଆକ୍ସନ୍ ନେବେ, C for consistency, ତାକୁ ମେଣ୍ଟେନ୍, ନିରନ୍ତର ମେଣ୍ଟେନ୍ କରିବେ, ଲାଇଫ୍ ଇଫେକ୍ଟିଭନେସ୍ ଆସିବ। Above three pillar of success, repetition is the mother of discipline, ସେଥିପାଇଁ କୁହାଯାଏ। Last word, my last word, AHA. A for accept yourself, H for hug yourself and A for appreciate yourself. You are the best. And ମୁଁ ଆଶା କରୁଛି ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଲାଇଫ୍ର ଡିସିପ୍ଲିନ୍ ଦେଲି, ଆପଣଙ୍କ ଲାଇଫ୍ର ଟ୍ରାନ୍ସଫର୍ମେସନ୍, ସେଲିବ୍ରେଟ୍ ଆଣ୍ଡ ଚେଞ୍ଜ କେମିତି ହେବେ। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଯଦି ଠିକ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପ୍ରମୋଦ ଭଟ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।